Welcome to my channel. ଆଉ ଟାଇମ୍ ହେଲାଣି I think 10ଟା। ମୁଁ ଚାଲି ଲଞ୍ଚ ପ୍ରିପେୟାର କରିବି। ଆଜି ଆମ ଲଞ୍ଚରେ ହେଉଛି ମଟନ୍। ଭାଇନା ଆଣି ମଟନ୍ ଦେଇ ଦେଇ ଯାଇଛନ୍ତି, କହିଛନ୍ତି କରିକି ଦେବା ପାଇଁକା। ଆଉ ଆପଣ ସିଆଡ଼େ ବର୍ଷା ହେଉଛି ନା ନାହିଁ ନିଶ୍ଚିନ୍ତ ଜଣାଇବେ। କାଲିଠୁ ପ୍ରବଳ ବର୍ଷା ହେଉଛି ଭୁବନେଶ୍ୱରରେ। ଏବେ ବି ବର୍ଷା ବହୁତ ଜୋରେ ଉଠେଇଛି, ହେବ I think. ଚାଲନ୍ତୁ, ଆମେ ଲଞ୍ଚ ପ୍ରିପେୟାର କରିବା ଏଇନା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ଝିଅ ବସିଛି ଆଉ ତା ବାବା ବସିଛନ୍ତି ଏଇଠି। ଆଉ ଆଜି ମଟନ୍ ଖାଇବଟି ମାମା? ମଟନ୍ ଖାଇବଟି? ଚିକେନ୍ ମଟନ୍ ଖାଇବଟି? ମଟନ୍ ଭଲ ଲାଗେ ନା ଚିକେନ୍ ଭଲ ଲାଗେ? ତାକୁ ଚିକେନ୍ ଭଲ ଲାଗେ, ମଟନ୍ ଭଲ ଲାଗେନି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମଟନ୍ ପାଇଁକା ସବୁ ରେଡ଼ି ହେଇଗଲାଣି। ଏଇଟା ହେଉଛି ଟମାଟୋ ବଟା ହେଇଛି, ଅଦା ରସୁଣ ପିଆଜ ବଟା ହେଇଯାଇଛି, ଆଉ ଏଠି ଆଳୁ ବି କଟା ହେଇ ଥୁଆ ହେଇଛି, ପିଆଜ ବି କଟା ହେଇ ଥୁଆ ହେଇଛି, ମଟନ୍ ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଆମେ ଏଇନା ଚାଲନ୍ତୁ ପ୍ରିପେୟାର କରିବା ମଟନ୍ ତରକାରୀ।
ତ ଫ୍ରେଣ୍ଡସ୍, ମୁଁ ଆଗ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଟା ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ 5ରୁ 6 ଚାମଚ ଆଡ଼୍ କରିଦେବି। ତାପରେ ସେଥିରେ ମୁଁ ଆଳୁ ପକାଇଦେବି। ଆଳୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ଆମେ ସେଥିରେ ଏଇନା ଚିନି ମୁଁ ଗୋଟେ ଚାମଚ ପକାଇଛି କଲର୍ ହେବା ପାଇଁକା। ଦେଖନ୍ତୁ, ଚିନି ଫୁଟି ଆସିଲାଣି ବ୍ଲାକ୍ କଲର୍ର। ତ ସେଥିରେ ମୁଁ ଗୋଟା ମସଲା ସବୁ ଆଡ଼୍ କରିଦେବି। ଗୋଟା ମସଲା ଫୁଟିଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ସେଥିରେ ପିଆଜ ଅଦା ରସୁଣ ପେଷ୍ଟଟାକୁ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବି। ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲାରେ। ତାପରେ କାଟି ରଖିଥିବା କଞ୍ଚା ଲଙ୍କା 2ରୁ 3ଟା ମୁଁ ଆଡ଼୍ କରିଛି ସେଥିରେ। ଦେଖନ୍ତୁ, ଭଲ ଭାବରେ କଷି ସାରିଲା ପରେ ମୁଁ ସେଥିରେ 2ଟା ଟମାଟରକୁ ପ୍ୟୁରେ କରିକି ରଖିଥିଲି, ସେଥିରେ ଆଡ଼୍ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବି। ତାପରେ ଧନିଆ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ମୁଁ ସେଥିରେ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବି। ମସଲା କଷି ହେଇ ଆସୁଥିଲା ବେଳେ ମୁଁ ସେଥିରେ ମିଟ୍ ମସଲା ଆଡ଼୍ କରିବି। ତାକୁ ଭଲ ଭାବରେ କଷିବା ଆମେ। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ମୁଁ ସେଥିରେ ମଟନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେବି। ମସଲାରେ ମଟନ୍ ଆଡ଼୍ କରିସାରିଲା ପରେ ଆମେ ତାକୁ କଷି ନେବା ଭଲ ଭାବରେ। ଅଧଘଣ୍ଟା ଖଣ୍ଡେ ଆମେ ତାକୁ କଷିବା। ଦେଖନ୍ତୁ, ମଟନ୍ରୁ ପାଣି ବାହାରିବା ଆରମ୍ଭ ହେଲାଣି। ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ଆମେ ସେଇ ପର୍ଯ୍ୟନ୍ତ ତାକୁ କଷି ନେବା ଭଲ ଭାବରେ। କିଛି ସମୟ ପାଇଁ କଭର୍ କରିବି ତାକୁ କଷିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ତେଲ ବାହାରିବା ଆରମ୍ଭ ହେଇଗଲାଣି। ତାପରେ ଆମେ ଯେଉଁ ଆଳୁ ଫ୍ରାଏ କରି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିବା। ତାକୁ ବି ଭଲ ଭାବରେ ମସଲା ଆଉ ମଟନ୍ ସାଙ୍ଗରେ କଷି ନେବା। ତାପରେ ମୁଁ ଚପ୍ କରି ରଖିଥିବା ଧନିଆ ପତ୍ରକୁ ସେଥିରେ କିଛିଟା ଆଡ଼୍ କରିଦେବି। ତାକୁ ଆହୁରି 15 ମିନିଟ୍ ପାଇଁକା ଆମେ ଭଲ ଭାବରେ କଷି ନେବା। ତାପରେ ମୁଁ ଗରମ ପାଣି ସେଥିରେ ଆଡ଼୍ କରିଛି। ଫ୍ରେଣ୍ଡସ୍, ଆପଣ ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି। ତାପରେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିକି ଧନିଆ ପତ୍ର ଚପ୍ କରି ରଖିଥିଲି। ତାପରେ ତାକୁ ଆମେ ଲିଡ଼୍ ଦେଇଦେବା। ମୁଁ ସେଥିରେ 4ଟା ସିଟି ଏଇନା ଦେଇଦେବି। ଦେଖନ୍ତୁ, 4ଟା ସିଟି ମାରି ସାରିଲା ପରେ ମଟନ୍ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ବି ହେଇଥିଲା। ଆପଣ ଘରେ ନିଶ୍ଚିନ୍ତ ଏଟାକୁ ଟ୍ରାଏ କରିବେ। ଏଇଟା ହେଉଛି ସବୁଠୁ ସିମ୍ପଲ୍ we.
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅର ଖାଇବା ଆସିଗଲା। ଭାତ, ମଟନ୍ ଗୋଟେ ପିସ୍, ପନିର ଆଳୁ ତା ପାଇଁକା ହେଇଛି। ମାମା ଖାଇବ? ଭଲ ଲାଗେ ମଟନ୍? ଆଚ୍ଛା ହଉ, ଆସ ଖାଇବା ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ବି ଆସିଗଲେ ଖାଇବା ପାଇଁକା। ଆଜି କାର୍ଟୁନ୍ ଦେଖାହେଉଛି ପାୱାର ଗର୍ଲସ। ଆଉ ଏଠି ଖାଇବା ଚାଲିଛି। ମୋ ଝିଅ ବି ଖାଇବ ଆଉ ଏଠି ହଜବେଣ୍ଡ ବି ଖାଇବେ। ସେମାନେ ସବୁ ଖାଇସାରିଲା ପରେ ମୁଁ ଖାଇବି। କ'ଣ ଖାଉଛ କିରେ?
କ'ଣ ମ୍ୟାଗି ଭଲ ଲାଗୁଛି? ମ୍ୟାଗି ତ ସମସ୍ତଙ୍କୁ ଭଲ ଲାଗେ, ଆଉ ମ୍ୟାଗି କ'ଣ ଭଲ ଲାଗୁଛି ବୋଲି କହିବି। ଆସ ନାନୀ, ଯିବା, ଆସ ଆସ। ମୁଁ ଯାଉଛି ଚିକେନ୍ ଫିକେନ୍ ସବୁ ଧୁଆ ଧୁଇ କରିବି। ଚିକେନ୍ ଆସିଛି, 2 କିଲୋ ଚିକେନ୍। ଏଇନା ଲେମନ୍ ପେପର୍ ଚିକେନ୍ ଆଉ ଚିକେନ୍ କଷା ହେବ ଏଇନା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇନା ଏଇଠି ଚିକେନ୍ ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଚିକେନ୍ ତରକାରୀ ହେବ ଏଇଠି, ଲେମନ୍ ପେପର୍ ଚିକେନ୍ ହେବ। ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ଆଉ ଅଦା ରସୁଣ ପେଷ୍ଟ, ଟମାଟର ପିଆଜ ବଟା ବି ହେଇଯାଇଛି। ଏଠି ଆଳୁ ବି କଟା ହେଇଯାଇଛି। ଚାଲନ୍ତୁ, ଆମେ ଏଇନା ପ୍ରିପେୟାର କରିବା। ଏଠି କଡ଼େଇ ବି ଥୋଇ ଦେଇଛି।
ଆମେ ଫାଷ୍ଟ ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁ ଏପଟେ ଭାଜିବା ଭିତରେ ମୁଁ ସେପଟେ ଲେମନ୍ ପେପର୍ ଚିକେନ୍ ବି ପ୍ରିପେୟାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନକୁ ସେପଟେ ତେଲରେ ଫ୍ରାଏ କରୁଛି। ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ତାକୁ ଏଇନା କାଢ଼ିଦେବା। ଆଉ ଏପଟେ ଚିକେନକୁ ଦୁଇ ପଟୁଆ ଏମିତି ତେଲରେ ଫ୍ରାଏ କରିଦେବା। ଏପଟେ ଚିକେନ୍ କଷା ରେଡ଼ି କରିବା ପାଇଁ ମୁଁ ଏଠି ଚିନି ପକାଇଛି କଲର୍ ଆସିବା ପାଇଁକା ତରକାରୀର। ତାପରେ ଯେଉଁ ମସଲା ମୁଁ ବାଟିକି ରଖିଥିଲି, ପିଆଜ, ଅଦା, ରସୁଣ, ତାକୁ ମୁଁ ଆଡ଼୍ କରିବି। ଟମାଟୋ ପିଉରି ବି କରିକି ରଖିଥିଲି, ତାକୁ ବି ଆଡ଼୍ କରିବି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବି। ତାପରେ କଞ୍ଚା ଲଙ୍କା ବି ଆପଣ ଚାହିଁଲେ ଆଡ଼୍ କରିପାରିବେ। ମୁଁ ଏଥିରେ ଚିକେନ୍ ମସଲା ପକାଇଛି। ତାକୁ ଭଲ ଭାବରେ ଆମେ କଷି ନେବା। ମସଲାକୁ ତେଲ ନ ବାହାରିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ମଝି ମଝିରେ ମୁଁ ଲେମନ୍ ପେପର୍ ଚିକେନକୁ ବି ଦେଖୁଛି, ଏପଟେ ଫୋନ୍ରେ ବି କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେବାକୁ ବସିଲାଣି। ଆମେ ସେଥିରେ ଚିକେନ୍ ଆଡ଼୍ କରିଦେବା। ଚିକେନକୁ ମସଲାରେ ଭଲ ଭାବରେ କଷି ନେବା। ଆଉ ଏପଟେ ମଝି ମଝିରେ ଲେମନ୍ ପେପର୍ ଚିକେନ୍ ଦେଖନ୍ତୁ ଆମର ରେଡ଼ି ହେଇଗଲାଣି। ଏପଟେ ଆମର ଚିକେନ୍ କଷା ଚାଲିଛି। ଚିକେନ୍ ମଝିରେ କଭର୍ କରିକି ଆମେ ଭଲ ଭାବରେ କଷି ନେବା। ଚିକେନରେ ପାଣି ବାହାରିବା ଆରମ୍ଭ ହେଇଗଲାଣି। ସେଥିରେ ମୁଁ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିଦେବି। ତାକୁ ବି ଚିକେନ୍ ଆଉ ମସଲା ସାଙ୍ଗରେ ଭଲ ଭାବରେ କଷି ନେବି। କଭର୍ କରିଦେବା ଆମେ ମଝିରେ ତାକୁ। ଯେଉଁ ପର୍ଯ୍ୟନ୍ତ ଚିକେନଟା ଭଲ ଭାବରେ ନ ସିଝିଛି, ଆମେ ତାକୁ ଭଲ ଭାବରେ କଷିବା, କଭର୍ କରିବା, ମଝିରେ ମଝିରେ କଭର୍ କରିବା, କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ କଷା ବି ଏପଟେ ହେଉଛି, ଏପଟେ ଚିକେନ୍ ସିଝି ବି ଗଲାଣି। ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା। ମୁଁ ଚପ୍ କରି ରଖିଥିବା କିଛି ଧନିଆ ପତ୍ର ଆଡ଼୍ କରିଦେଇଛି। ତାପରେ ସେଥିରେ ମୁଁ ଗରମ ପାଣି ଟିକେ ଆଡ଼୍ କରିବି ଗ୍ରେଭି ପାଇଁକା। ତାକୁ କଭର୍ କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ଆମର ଚିକେନ୍ କରି ତ ରେଡ଼ି ହେଇଗଲାଣି ପୁରା। ତ ତାକୁ ଗରମ ଗରମ ସର୍ଭ କରିବା, ଖାଇବା। ମୁଁ ସେଥିରେ ଲାଷ୍ଟରେ ଗରମ ମସଲା ପାଉଡ଼ର ଟିକେ ଆଡ଼୍ କରିଛି।
କ'ଣ ଖାଇବ?
ଚିକେନ।
ଚିକେନ କଷା। ଜାଣ ସେ କେମିତି ଖାଉଛି ଦେଖୁନ।